ରାଜ୍ୟ ରାଜନୀତିର ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ଚେହେରା ସୁଜାତା ରାଉତ କାର୍ତ୍ତିକେୟନ ବା ପାଣ୍ଡିଆନ୍। ଇଏ ହେଉଛନ୍ତି ସେହି ପାୱାରଫୁଲ ମହିଳା ଆଇଏଏସ୍ ଅଫିସର, ଯାହାଙ୍କୁ ନେଇ ଥରେ ଥାର୍ଡ ଫ୍ଲୋର କମ୍ପୁଥିଲା। ପୂର୍ବତନ ବିଜେଡିର ସର୍ବେସର୍ବା ଭାବେ ଜଣାଯାଉଥିବା ଭି.କେ. ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଏକ ସମୟରେ ବିଜେଡିରେ ପରୋକ୍ଷ ଭାବରେ ସମ୍ପୃକ୍ତ ରହି ରାଜନୀତି ଚଳାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ତାଙ୍କ ଭିଆର୍ଏସ୍ ଘୋଷଣା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି ଏବଂ ପ୍ରତ୍ୟେକ ଦିନ ଲେଡି ପାଣ୍ଡିଆନଙ୍କୁ ନେଇ କିଛି ନା କିଛି ଖବର ଆସୁଛି, ଯାହାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ତେବେ ଏ ଭିତରେ ବର୍ତ୍ତମାନ ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ପୁରା ଉଠୁଛି ପଡୁଛି ଓଡ଼ିଶା ରାଜନୀତି। କାରଣ ପାଣ୍ଡିଆନ୍ ଦମ୍ପତିଙ୍କ ବାସଭବନ ବାହାରେ ଏକ ପୋଷ୍ଟର ଲାଗିଛି, ଯେଉଁ ପୋଷ୍ଟର ବର୍ତ୍ତମାନ ସବୁଠି ଆଲୋଚନାର ବିଷୟ ସାଜିଛି। ଇଏ ପୋଷ୍ଟର ଲେଖାଯାଇଛି ଜଣେ ସାଧାରଣ ଓଡ଼ିଆଙ୍କ ପକ୍ଷରୁ ପାଣ୍ଡିଆନ୍ ଦମ୍ପତିକୁ। ଏହି ପୋଷ୍ଟରରେ ସିଧାସଳଖ ଭାବରେ ଏକ ଚିଠି ରହିଛି, ଯେଉଁ ଚିଠିରେ ପାଣ୍ଡିଆନଙ୍କୁ ଲେଖାଯାଇଛି ଯେ ଆପଣ ଏହା କରି କିଛି ଠିକ୍ କରିନାହାନ୍ତି। ସେ ଏହି ପୋଷ୍ଟରରେ ଲେଖାଯାଇଛି ଯେ ପାଣ୍ଡିଆନ୍ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ମିଶି ଓଡ଼ିଶାର ଉନ୍ନତି କରୁଥିଲେ, ତା ସେ କରିବାର ନଥିଲା ଏବଂ ଯଦି କରିଥିଲେ ଏଇଭଳି ଭାବରେ ସେ ଓଡ଼ିଶା ଛାଡ଼ିବାର ନଥିଲା। ତେବେ କୋଉଠି ନା କୋଉଠି ଇଏ ଯେଉଁ ଚିଠି ରହିଛି, ଏଥିରେ ପାଣ୍ଡିଆନଙ୍କର ଗୁଣବତ୍ତାକୁ ଖୁବ୍ ସୁନ୍ଦର ଭାବରେ ମାନେ ପ୍ରକାଶ କରାଯାଇଛି ବୋଲି କୁହାଯାଇପାରିବ। ଏବଂ ଇଏ ଚିଠି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ନବୀନଙ୍କର ଇଏ ଆଉ ଏକ ଷ୍ଟ୍ରାଟେଜି ନୁହେଁ ତ? ଯେଉଁଭଳି ଭାବରେ 2024 ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ ପ୍ରଥମେ ପାଣ୍ଡିଆନଙ୍କର ଯେଉଁ ରାଜନୀତିରୁ ଅବସର ଘୋଷଣା, ଏହାର ପରବର୍ତ୍ତୀ ସମୟରେ ଦୁଇ ଦୁଇଟି ପର୍ଯ୍ୟାୟରେ ସୁଜାତା ପାଣ୍ଡିଆନଙ୍କର ଛୁଟି ଆବେଦନ ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଛୁଟି ଆବେଦନକୁ ଯେତେବେଳେ ରାଜ୍ୟ ସରକାର ଅଗ୍ରାହ୍ୟ କରିଦେଇଥିଲେ, ତା ପରବର୍ତ୍ତୀ ସମୟରେ ସୁଜାତା କାର୍ତ୍ତିକେୟନଙ୍କର ଇଏ ଭିଆର୍ଏସ୍। ଆଉ ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ସୁଜାତା କାର୍ତ୍ତିକେୟନ ଯେତେବେଳେ ଭିଆର୍ଏସ୍ ଆବେଦନ କରୁଛନ୍ତି, ଠିକ୍ ସେହି ସମୟରେ ଦିଲ୍ଲୀ ଗସ୍ତରେ ରହିଛନ୍ତି ନବୀନ ପଟ୍ଟନାୟକ। ଆଉ ମାତ୍ର 2 ଦିନ ଭିତରେ ସୁଜାତା କାର୍ତ୍ତିକେୟନଙ୍କର ଭିଆର୍ଏସ୍କୁ କେନ୍ଦ୍ର ସରକାର ମଧ୍ୟ ମଞ୍ଜୁରୀ ଦେଇଦେଇଛନ୍ତି। ତେବେ ଇଏ ଯେଉଁ ବେଶ କିଛି ଦିନର ଆଲୋଚନା ଲାଗି ରହିଥିଲା ଯେ ରାଜ୍ୟରେ ବିଜେଡି ବିଜେପି ପ୍ରକୃତରେ ମିଳିତ ଭାବେ ସରକାର ଚଳାଉଛନ୍ତି କି, ସେ ଆଲୋଚନାକୁ ମଧ୍ୟ ଇଏ ଯେଉଁ ସବୁ ପ୍ରକ୍ରିୟା ରହିଛି ତା ଖୋରାକ ଯୋଗାଉଛି। କାରଣ କେଉଁଭଳି ଭାବରେ ବିଜେଡିର ଏକ ପାୱାରଫୁଲ ଆଇଏଏସ୍ ଅଫିସର ଭାବେ ଜଣାଯାଉଥିବା ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନକୁ ଏତେ ଶୀଘ୍ର ମଞ୍ଜୁର କରିଦେଲେ କେନ୍ଦ୍ର ସରକାର ଏବଂ ଠିକ୍ ସେହି ସମୟରେ ମଞ୍ଜୁର କଲେ ଯେତେବେଳେ କି ନବୀନ ପଟ୍ଟନାୟକ, ଯେ ବିଜେଡିର ସୁପ୍ରିମୋ ରହିଛନ୍ତି, ସେ ଦିଲ୍ଲୀ ଗସ୍ତରେ ଥିଲେ। ତେବେ ପ୍ରକୃତରେ ସୁଜାତାଙ୍କର ଇଏ ଭିଆର୍ଏସ୍ ଆବେଦନ ପରେ ତାଙ୍କର ରାଜନୀତିକୁ ପ୍ରବେଶ ହେବ କି? ଯେଉଁ ପାଣ୍ଡିଆନଙ୍କର ରାଜନୀତିରୁ ଅବସର ଘୋଷଣା ପରେ ବିଜେଡିର କିଏ ଧରିବ ନୂଆ ମଙ୍ଗ, କିଏ ହେବ ବିଜେଡିର ନୂତନ ଚେହେରା, ତାହାକୁ ନେଇ ଯେତେବେଳେ ଆଲୋଚନା ବା ଚର୍ଚ୍ଚା ଜୋର ଧରିଥିଲା, ତା ଭିତରେ ସୁଜାତାଙ୍କର ଇଏ ଯେଉଁ ଭିଆର୍ଏସ୍ ରହିଛି, ତାପରେ ସେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କି ବିଜେଡିର ପରବର୍ତ୍ତୀ ଚେହେରା ପ୍ରକୃତରେ ସୁଜାତା କାର୍ତ୍ତିକେୟନ କି? ଏହା ହିଁ ନୁହେଁ ତ ନବୀନଙ୍କ ମାଷ୍ଟରପ୍ଲାନ୍? ତେବେ ପ୍ରକୃତରେ ନବୀନ ପଟ୍ଟନାୟକ ଏ ନେଇ କ'ଣ ପ୍ଲାନ୍ କରିଛନ୍ତି? ଇଏ ବାରମ୍ବାର ଦିଲ୍ଲୀ ଗସ୍ତର କ'ଣ ରହିଛି କାରଣ ଏବଂ ସୁଜାତାଙ୍କ ଭିଆର୍ଏସ୍ ପରେ ତାଙ୍କର ଫ୍ୟୁଚର ପ୍ଲାନ୍ ମଧ୍ୟ କ'ଣ ରହିଛି, ସେ ଉପରେ ତ ରହିବ ନଜର। କିନ୍ତୁ ବର୍ତ୍ତମାନ ସମୟର ଇଏ ଯାହା ସବୁଠାରୁ ଚର୍ଚ୍ଚାର ବିଷୟ, ଯେଉଁ ପୋଷ୍ଟର ଲାଗିଛି, ଯେଉଁ ଚିଠି ଲାଗିଛି ବର୍ତ୍ତମାନ ପାଣ୍ଡିଆନ୍ ଦମ୍ପତିଙ୍କ ବାସଭବନ ବାହାରେ, ତାହାକୁ କିଏ ଲଗାଇଛି ଏବଂ ଇଏ ପୋଷ୍ଟର ଲଗାଇ ସେମାନଙ୍କର ଯେଉଁ କାର୍ଯ୍ୟଧାରା ରହିଥିଲା ତାକୁ ଆଉ ଥରେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବାକୁ ଇଏ ବିଜେଡିର ହିଁ ଏକ ପ୍ଲାନ୍ ନୁହେଁ ତ, ଏକ ଷଡ଼ଯନ୍ତ୍ର ନୁହେଁ ତ? ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ସରଗରମ କରିଛି।